ମହେନ୍ଦ୍ର ବଢ଼େଇଙ୍କୁ ନେଇ ବିଜେଡିରେ ବଢ଼ିଲା ଫାଟ। ବଢ଼େଇ 24କୁ ଲକ୍ଷ୍ୟ କରି ଦଳରେ ସାମିଲ ହୋଇଥିବା ଚର୍ଚ୍ଚା। ଯଦିଓ ଏହା ସତ, ଲଢ଼େଇ ହୋଇପାରେ ବରିହା ବନାମ ବଢ଼େଇ। ପଦ୍ମପୁର ବରିହାପାଲିରେ ଧକ୍କା ମାରି ବଢ଼େଇଙ୍କୁ ମଞ୍ଚରୁ ବିଦା କରିଥିବା ଚର୍ଚ୍ଚା। ପଦ୍ମପୁର ପ୍ରଚାରରେ ବିଜେଡି ଭିତରେ ଫାଟ ଜଳଜଳ, ଦଳକୁ କରିବ କି ଦୁର୍ବଳ? ନୂଆପଡ଼ା ଜିଲ୍ଲାରେ ବରିଷ୍ଠ ସରକାରୀ ଅଧିକାରୀ ଥିଲେ ମହେନ୍ଦ୍ର ବଢ଼ାଇ। ଶେଷରେ ଲୋକଙ୍କ ସେବା କରିବା ପାଇଁ ଚାକିରିକୁ ତ୍ୟାଗ କଲେ। ଦଳବଳ ନେଇ ନିଜ କ୍ଷମତା ଦେଖାଇ ମହେନ୍ଦ୍ର ବାବୁ ନବୀନ ନିବାସରେ ବିଜେଡିରେ ସାମିଲ ହେଲେ। ଆଉ ଲୋକଙ୍କୁ କହିଲେ ତାଙ୍କର ଟିକେଟ୍ ଆଶା ନାହିଁ, ସେ ବହୁ ବର୍ଷ ଧରି ଲୋକଙ୍କ ସେବା କରି ଆସୁଛନ୍ତି, ଆଗକୁ ଆହୁରି କରିବେ। ହାତୀର ଦାନ୍ତ ଦେଖାଇବା ଗୋଟିଏ ଏବଂ ଖାଇବା ଗୋଟିଏ କଥା ଆମେ ଜାଣିଛେ। ମହେନ୍ଦ୍ର ବାବୁ ଉପରକୁ ଟିକେଟ୍ ଆଶାୟୀ ନୁହେଁ ବୋଲି ଯେତେ କହିଲେ ବି ପଦ୍ମପୁର ଉପରେ ତାଙ୍କ ନଜର ଥିବା କଥା ଚର୍ଚ୍ଚା ହେଉଛି।
ଆପଣମାନେ ଜାଣିଥିବେ, ଭୁବନେଶ୍ୱର କୁଲିତା ସମାଜ କଲ୍ୟାଣ ସଂଘ ତରଫରୁ ଏବେ ମୁଁ ଗୋଟେ ବିଜେଡ଼ି କର୍ମୀ ହିସାବରେ ଲୋକଙ୍କ ସେବା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ମୋତେ ନିର୍ଦ୍ଦେଶ ଦେବେ, ଆମେ ସେୟା କରିବୁ ଆଜ୍ଞା। କିଛି ଆଶା ନାହିଁ, କର୍ମୀ ହିସାବରେ ଆମେ କାମ କରିବୁ ଆଜ୍ଞା।
ସେପଟେ ବରିହା ପରିବାର ମଧ୍ୟ ଆଗକୁ ଯେଉଁଭଳି ଭାବେ ତାଙ୍କ ପାଖରେ ଆସନଟି ରହିବ ସେ ନେଇ ଉଦ୍ୟମ କରୁଛନ୍ତି। ତେବେ ବିଜେଡିରେ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଗରୁ ବଢ଼େଇଙ୍କ ସହ ହାତ ମିଳାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବଢ଼େଇ ଓ ବରିହାଙ୍କ ମଧ୍ୟରେ ମତଭେଦ ରହିବା ନିଶ୍ଚିତ। ଗତ ରବିବାର ଦିନ ବିଭିନ୍ନ ଖବରକାଗଜରେ ପ୍ରକାଶିତ ଖବର ଅନୁଯାୟୀ ବରିହାପାଲିରେ ମହେନ୍ଦ୍ର ବଢ଼େଇଙ୍କୁ ହଟହଟା ହେବାକୁ ପଡ଼ିଛି। ତାଙ୍କୁ ମଞ୍ଚ ଉପରକୁ ଯିବାକୁ ବାରଣ କରାଯାଇଥିଲା। ଏପରିକି ବିଜେଡି କର୍ମୀ ତାଙ୍କୁ ଧକ୍କା ମାରି ମଞ୍ଚ ତଳକୁ ଓହ୍ଲାଇ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏନେଇ ଆମେ ମହେନ୍ଦ୍ରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ତାଙ୍କୁ ବଦନାମ କରିବା ପାଇଁ ବିଜେପିର ଏହା ଗୋଟେ ଚାଲ, ଏମିତି କୌଣସି ଘଟଣା ଘଟିନି।
ଭୋଟ ଡିଭିଜନ ହେଇପାରେ, ସେ ଜଣେ ଦକ୍ଷ ଲୋକ ବୋଲି ଆମେ ଶୁଣୁଛୁ। ଯାହା ଏ ଅଞ୍ଚଳରେ ମନ ତାକୁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ କ'ଣ କରିବେ ବୋଲି କହୁଛନ୍ତି। ତାଙ୍କ ଦଳ ଭିତରେ ମୁଁ ପଶିବାକୁ ଚାହୁଁନାହିଁ, କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ତାଙ୍କ ଦଳରେ ଯଦି ମନଟା ଯଦି ଶାନ୍ତି କରିବାକୁ ଚାହିଁଲେ ମନ ତ ବୁଝିବନି ନା। ଗୋଟେ ନିର୍ବାଚନ ଗଲେ ଗଲା, ନେକ୍ସଟ ନିର୍ବାଚନ କିଏ ଦେଖିଛି କେତେବେଳେ କ'ଣ।
ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ପଦମପୁର ନିକଟରେ ଗୋଟେ ଗାଁରେ ସେ ଯେତେ ପ୍ରଚାରରେ ଆସୁଛନ୍ତି, ତାଙ୍କୁ ମଞ୍ଚରେ ଗୋଟେ ଅପ୍ରୀତିକର ପରିସ୍ଥିତି ସାମ୍ନା କରିବାକୁ ପଡ଼ିଲା। ଏଠି ନିଶ୍ଚିତ ଭାବେ ଗୋଟେ ସ୍ପଷ୍ଟ ଦିଶୁଛି ଯେ ବିଜେଡ଼ି ଦଳରେ ତାଙ୍କୁ ନେଇକରି ଗୋଟିଏ ଅସନ୍ତୋଷ ଅଛି। ଏବଂ ଏଇଟା ଯଦି ସତ ହୁଏ ଆଉ ସେ ବିଜେଡ଼ି ଦଳ ନିଜର ଦଳ ଭିତରର ଅସନ୍ତୋଷକୁ, ଅନ୍ତର୍ଦ୍ୱନ୍ଦ୍ୱକୁ ସର୍ଟ ଆଉଟ୍ ନ କରୁଛି, ସେଇଟା ନିଜର ଚାକିରି ଛାଡ଼ି ଜଏନ୍ କରିଥିବା ମହେନ୍ଦ୍ର ବାବୁଙ୍କ ପାଇଁ ବି ଯେତିକି ଘାତକ, ବିଜେଡ଼ି ଦଳ ପାଇଁ ବି ସେତିକି ବିପଦ।
ସେପଟେ ତୃତୀୟ ମହଲା କାଳେ କହିଛି, ବଢ଼େଇ ବରିହାଙ୍କ ପାଇଁ ତାଙ୍କ ଜାତି ଭୋଟ ଯେତେ କରିପାରିବ 2024 ପାଇଁ ଟିକେଟ୍ ସେତେ ପକ୍କା ହେବ। ତେବେ ଦଳ ଭିତରେ ଥିବା ଏହି ଅନ୍ତଃକନ୍ଦଳ ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା କଥା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।